ହରିଣ ଶିକାର ଏବଂ ବେଆଇନ ମାଛ ମାରିବାକୁ ପ୍ଲାନ୍ କରିଥିବା ଶିକାରୀକୁ ଗିରଫ କଲା ରାଜନଗର ବନ ବିଭାଗ। ଆଜି ସନ୍ଧ୍ୟା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଅନ୍ତର୍ଗତ ଡାଙ୍ଗମାଳ ସଂରକ୍ଷିତ ଜଙ୍ଗଲର ଢୋଢୋୟା ଜୋରଠାରେ ତାଳଚୁଆ ମେରେନ୍ ଥାନା ଅନ୍ତର୍ଗତ କୃଷ୍ଣନଗର ପଞ୍ଚାୟତ ବାଘୁଆ ଗ୍ରାମର 35 ବର୍ଷୀୟ ବାବୁଲି ଜେନା ବେଆଇନ ଭାବେ ଭିତରକନିକା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହରିଣ ଶିକାର ଓ ମାଛ ମାରିବା ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟକୁ ଯାଇଥିବା ଖବର ଜାଣିବାକୁ ପାଇଥିଲେ କନିକା ରେଞ୍ଜର ବନ ସଂରକ୍ଷକ ମାନସ କୁମାର ଦାସ। ତାଙ୍କ ନେତୃତ୍ୱରେ ଡାଙ୍ଗମାଳ ବନ ଅଧିକାରୀ ପ୍ରଶାନ୍ତ କୁମାର ସିଂ, ଡାଙ୍ଗମାଳ ବିଟ୍ର ବନରକ୍ଷୀ ବବୁଲ କୁମାର ପରିଡ଼ା, ନଳିତାପଟିଆ ବିଟ୍ର ବନରକ୍ଷୀ ସୁନୀଲ ରଞ୍ଜନ ରାଉତରାୟଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଆସାମୀ ନିକଟରୁ ଏକ ଗୋଟି କଟୁରୀ, ଦୁଇଟି ହରିଣ ମରା ଫାଶ, ଏକ ଗୋଟି କୁରାଢ଼ୀ, ଗୋଟେ ମନୋଫିଲାମେଣ୍ଟ ଜାଲ ଜବତ କରାଯାଇ ଆସାମୀକୁ କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ମିଳିଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।